ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଦେଖନ୍ତୁ, ଆଜି ଆମେ ଦେଖିବା ଏପ୍ରିଲ ମାସ ଯେଉଁ ଆମର ରହିଛି ମାତୃ କମିଟିର ବୈଠକର ବିବରଣୀ, ତାକୁ ନେଇକି ଆଜିର ଭିଡ଼ିଓରେ ଆଲୋଚନା କରିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ କ'ଣ ରହିଛି ବୈଠକର ବିବରଣୀ। ଅଦ୍ୟ ତା 20/4/2024 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ନହବେଡ଼ା 2 ଠାରେ ମାତୃ କମିଟିର ମାସିକିଆ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାତୃ କମିଟିର ସମସ୍ତ ମେମ୍ବର ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ କ'ଣ ନା ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ଦେଖନ୍ତୁ, ଆମେ ଗୋଟେ ଗୋଟେ କି ପଏଣ୍ଟ ଅନୁସାରେ ଆମେ ଆଲୋଚନା କରିବା। ଫାର୍ଷ୍ଟ ପଏଣ୍ଟଟି ରହିଛି, ମାତୃ କମିଟିର ମେମ୍ବରମାନଙ୍କୁ କୁହାଗଲା, ଏପ୍ରିଲ 2024 ମାସର SNP THR ହିତାଧିକାରୀଙ୍କୁ ଦିଆଯାଇଛି। ତେଣୁ ମାତୃ କମିଟିର ମେମ୍ବରମାନଙ୍କୁ ଅନୁରୋଧ କରାଗଲା ଯେ ହିତାଧିକାରୀମାନେ THR ଗ୍ରହଣ କରିବା ସମୟରେ ସଠିକ୍ ପରିମାଣରେ ଗ୍ରହଣ କଲେ କି ନାହିଁ, THR ଯାଞ୍ଚ କରି ଗ୍ରହଣ କରିବେ। THR ବଣ୍ଟନ କରିବା ସମୟରେ ମଧ୍ୟ ଉପସ୍ଥିତ ରହି ହିତାଧିକାରୀଙ୍କୁ THR ବଣ୍ଟନ କରିବାରେ ଅଙ୍ଗନବାଡ଼ି କର୍ମୀକୁ ସାହାଯ୍ୟ କରିବେ ବୋଲି ମାତୃ କମିଟିର ମେମ୍ବରମାନଙ୍କୁ କୁହାଗଲା। ସରକାରଙ୍କ ଚିଠି ନମ୍ବର 1551, ତାରିଖ 19/4/2024 ଅନୁସାରେ, ଯେହେତୁ ଏଇଟା ଆମର କେଉଁଝର ଡିଷ୍ଟ୍ରିକ୍ଟ, ତ କେଉଁଝର ଡିଷ୍ଟ୍ରିକ୍ଟ ଅନୁସାରେ ଆମର ଚିଠି ନମ୍ବରଟି ରହିଛି 1551। ଯଦି ଆପଣମାନଙ୍କର ଅଲଗା ଡିଷ୍ଟ୍ରିକ୍ଟ ଅଛି, ତାହେଲେ ଆପଣମାନଙ୍କ ଚିଠି ନମ୍ବର ବି ଅଲଗା ଥିବ, ଡେଟ୍ ବି ଅଲଗା ଥିବ। ଯେମିତିକି ଦେଖନ୍ତୁ, ତାପରେ କ'ଣ କହିଛି ନା ଚିଠି ନମ୍ବର ଯେଉଁ 1551, 19/4/2024 ଅନୁସାରେ ପ୍ରବଳ ଖରା ହେଉଥିବାରୁ ସମସ୍ତ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ସକାଳ 6 ଘଟିକା ଠାରୁ 9 ଘଟିକା ମଧ୍ୟରେ ସାରିବା ପାଇଁ ନିର୍ଦ୍ଦେଶ ଆସିଅଛି। ସମସ୍ତ ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ଚପଲ ପିନ୍ଧିବା, ଟୋପି ପିନ୍ଧିବା ନିମନ୍ତେ ଅଭିଭାବକମାନଙ୍କୁ କୁହାଗଲା। ଛୋଟ ଶିଶୁମାନଙ୍କୁ ବିଶେଷ ଭାବରେ ଯତ୍ନ ନେବେ। ଏହି ଖରାରେ ପ୍ରାୟ ଶିଶୁମାନଙ୍କର ଦେହ ଅସୁସ୍ଥ ହୁଏ, ଶରୀରରେ ଜଳ ସଙ୍କଟ ଦେଖାଯାଏ। ତେଣୁ ଯଦି ଶିଶୁଟି 6 ମାସରୁ କମ୍ ହୁଏ, ତାହେଲେ ଶିଶୁଟିକୁ ବାରମ୍ବାର କ୍ଷୀର ଦେବେ। 6 ମାସରୁ ଉର୍ଦ୍ଧ୍ୱ ହେଲେ ଶିଶୁକୁ ପାଣି ବାରମ୍ବାର ଦେବା। ତା ସହିତ କ'ଣ ନା ଶିଶୁର ପରିସ୍ରା କେତେ ଥର ହେଉଛି ଲକ୍ଷ୍ୟ କରିବା। ଓଠ ଶୁଖିଯାଉଛି କି? ଯଦି ଶୁଖିଯାଉଛି, ସେମିତି ହେଲେ କ'ଣ କରିବେ ନା ଯଦି ସେମିତି ହୁଏ, ତେବେ ଶିଶୁଟି ଯେତେ ଥର ପାଣି ମାଗିବ ତାକୁ ଦେବେ। ଖାଦ୍ୟ ଚାଲୁ ରଖିବା। ତା ସହିତ ଶିଶୁକୁ ସୂତା କପଡ଼ା ପିନ୍ଧାଇବା। ଏହା ଢିଲା ହୋଇଥିବ, କପଡ଼ାଟି ହାଲୁକା ରଙ୍ଗ ହୋଇଥିବ। ଶିଶୁକୁ ବେଶୀ ତେଲ ଲଗାନ୍ତୁ ନାହିଁ। ପ୍ରତିଦିନ ଶିଶୁକୁ ଗାଧେଇବା। ଯଦି ଗାଧଉ ନାହାନ୍ତି, ତାହେଲେ ଓଦା କପଡ଼ାରେ ପୋଛନ୍ତୁ। ତା ସହିତ କ'ଣ ନା ଶିଶୁମାନଙ୍କୁ ସିଧାସଳଖ ପଙ୍ଖା ତଳେ କିମ୍ବା କୁଲର ତଳେ ରଖନ୍ତୁ ନାହିଁ। ଯେତେ ସମ୍ଭବ ଶିଶୁକୁ ଖରାରୁ ବାହାରକୁ ନିଅନ୍ତୁ ନାହିଁ ବା ଖରାରେ ବାହାରକୁ ନିଅନ୍ତୁ ନାହିଁ। ଖରାରେ ଗଡ଼ିଆ ପୋଖରୀ ଶୁଖିଯାଏ। ତେଣୁ ଏହି ଖରାରେ ଗ୍ରାମବାସୀମାନଙ୍କୁ ମଧ୍ୟ କୁହାଯିବ ଯେ ଯେପରି ଗାଁରେ ଦେଖାଯାଏ ଖରାରେ ମାଛ ଧରିବା ପାଇଁ ଯାଆନ୍ତି, ଯଦି ଯାଉଛନ୍ତି ବେଶୀ ଖରା ବେଳା ଯାଆନ୍ତୁ ନାହିଁ। ପାଣି ବୋତଲ ନିହାତି ସାଥିରେ ନିଅନ୍ତୁ। ଗଛ ତଳେ ଝାଞ୍ଜି ପବନରେ ରୁହନ୍ତୁ ନାହିଁ। ଏହିସବୁ ବାର୍ତ୍ତା ଦେଇ ଗ୍ରାମବାସୀମାନଙ୍କୁ ମାତୃ କମିଟିର ମେମ୍ବରମାନେ ଜଣାଇବେ। ସଭା ଶେଷରେ ସଭା ଭଙ୍ଗ କରାଗଲା। ତ ଏ ଥିଲା ଆମର ମାତୃ କମିଟିର ଯେଉଁ ଏପ୍ରିଲ ମାସର ଯେଉଁ ମାତୃ କମିଟିର ମାସିକିଆ ବୈଠକର ବିବରଣୀ। ତ ସମସ୍ତେ ଲେଖି ନିଅନ୍ତୁ। ଠିକ୍ ଅଛି, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା।